ପିଲାମାନେ, ଗତ କ୍ଲାସରେ ଆମେ ଆସ ବୁଲିଯିବା ଭଟ୍ଟାରିକା ଗପଟିକୁ ଶୁଣିଥିଲେ। ଆଉ ମୁଁ ସେ ସମୟରେ କହିଥିଲି ଯୋଉ ଆସ ବୁଲିଯିବା ଭଟ୍ଟାରିକା ଗପଟିରେ ଅନ୍ତ, ଅନ୍ଥ ଆଉ ଟ ଅକ୍ଷର ଯୋଉ ଥିଲା, ସେ ଅକ୍ଷର ଗୁଡ଼ିକୁ ଆମେ ଆଜି ଚିହ୍ନଟ କରିବା ବା ଅକ୍ଷର ଗୁଡ଼ିକୁ ଚିହ୍ନିବା, ତା ସହିତ ପଢିବା ଏବଂ ସେଇ ଅକ୍ଷରକୁ ନେଇକରି ବାକ୍ୟ ଗଠନ କରିବା। ତା ସହିତ ଆମେ କ'ଣ କରିବା ନା ଛୋଟ ଛୋଟ ଶବ୍ଦ ମଧ୍ୟ ଗଠନ କରିବା ଏବଂ ଅଭ୍ୟାସ କାର୍ଯ୍ୟ ମଧ୍ୟ ଜାରି ରଖିବା। ଗପ ଭିତରେ କ'ଣ ହେଇଛି ନା ଏ ଯୋଉ ଟ, ଅନ୍ତ, ଅନ୍ଥ, ଏଇ ଯୋଉ ତିନୋଟି ଯୁକ୍ତାକ୍ଷର ଅଛି, ଏ ତିନୋଟି ଯୁକ୍ତାକ୍ଷର ଗୁଡ଼ିକ ବହି ଭିତରେ କୋଉଠି କୋଉଠି ଅଛି ଆମକୁ ବାହାର କରିବାକୁ ପଡ଼ିବ। ଟରେ ଆମେ କଣ ଦେଖିଲେ ନା ଭଟ୍ଟାରିକା। କଣ ଆମେ ଦେଖିଲେ? ଭଟ୍ଟାରିକା। ଗୋଟା ହେଲା କଣ? ଭଟ୍ଟାରିକା। ଆଉ ଗୋଟେ ହେଲା କଣ ନା ଅଟ୍ଟାଳିକା। ଆଉ ଗୋଟେ ହେଲା କଣ ନା ଥଟ୍ଟା ତାମସା। ଥଟ୍ଟା ତାମସା ନା ନାଇଁ? କଣ ଆସିଲା? ଥଟ୍ଟା ତାମସା। ଏମିତି ଆସିଲା କେତେଟା। ତାପରେ ଆମେ ଦେଖିବା ଅନ୍ତ। ଅନ୍ତ ମାନେ ଆମେ କଣ ଭାବିବା ନା ଅନ୍ତ ଭିତରେ ସେ ବହି ଭିତରେ ଆମେ ବାହାର କରିବା ଅନ୍ତ କଣ, କୋଉଠି କୋଉଠି ଅନ୍ତ ଅଛି, ସେ ଅକ୍ଷର ଗୁଡ଼ିକୁ ଆମେ ବାହାର କରିବା। ଗୋଟେ ଆସିଲା କଣ ନା ବାନ୍ତି। ଆଉ ଗୋଟେ ଆସିଲା ପଦ୍ୟାନ୍ତ। ବୁଝିଲା? ସେମିତି ଅନ୍ଥ। ତାପରେ ଆମେ ଦେଖିବା କଣ ନା ଗ୍ରନ୍ଥ ଆସିଲା। ତାପରେ ଆସିଲା କାନ୍ଥ, ଘଣ୍ଟା। ଏଥିରେ ଆଉ ଅଛି କଣ ନା ଶାନ୍ତି, ନା ନାଇଁ? ଏମିତି ଆମେ ବହି କଣ ବହିରେ ଯୋଉ ଦେଖିଥିଲେ ଆମେ ଗପଟି ଶୁଣିଲେ, ସେ ଗପ ଭିତରେ କଣ ଅଛି ନା ଟ ଅକ୍ଷର ଥାଇକି ଗୋଟେ ହଉଛି ଭଟ୍ଟାରିକା, ଆଉ ଗୋଟେ ହେଲା କଣ ନା ଅଟ୍ଟାଳିକା, ଆଉ ଗୋଟେ ହଉଛି ଥଟ୍ଟା ତାମସା। ସେମିତି ଅନ୍ତ ଅକ୍ଷର ଥାଇ ଗୋଟେ ହଉଛି କଣ ନା ବାନ୍ତି, ଆଉ ଗୋଟେ ହେଲା ପଦ୍ୟାନ୍ତ, ଆଉ ଗୋଟେ ହେଲା ଶାନ୍ତି। ସେମିତି ଅନ୍ଥ ଥାଇକି କଣ ହେଲା ନା ଗୋଟେ ହେଲା ଗ୍ରନ୍ଥ, ଆଉ ଗୋଟେ ହେଲା କାନ୍ଥ ଘଣ୍ଟା, ଆଉ ଗୋଟେ ହେଲା କଣ ନା ମନ୍ଥର, ନା ନାଇଁ? ଏଗୁଡ଼ିକ ହଉଛି ସବୁ ଯୁକ୍ତାକ୍ଷର, ନା ନାଇଁ? ହେଲେ ବର୍ତ୍ତମାନ ଆଉ ଗୋଟେ ଆମେ ଦେଖିବା। ଆଉ ଗୋଟେ ଦେଖିବା, କେତେଟା ଅକ୍ଷର ମୁଁ ଦେବି, ସେ ଅକ୍ଷର ସହିତ କଣ କରିବ ନା ଅନ୍ଥ ଯୁକ୍ତାକ୍ଷର। ଏ ଯୋଉ ଅନ୍ଥ ଯୁକ୍ତାକ୍ଷର ଅଛି, ଏ ଅନ୍ଥ ଯୁକ୍ତାକ୍ଷର ଲଗେଇ ଆମେ ସେ ଶବ୍ଦଟିକୁ ପଢିବା। ମନେକର ଲେଖିଲେ କା, ନା ନାଇଁ? ତାପରେ ଲେଖିଲି ପା, ତା ସହିତ ଲେଖିବି କଣ? ସୁ, ତା ସହିତ ଲେଖିବି ମ, ନା ନାଇଁ? ଯଦି ଏ ଯୋଉ କା ପାଖରେ ଆମେ ଅନ୍ଥ ଲଗେଇବା କଣ ହବ ନା କାନ୍ଥ। ସେମିତି ପା ପାଖରେ ଅନ୍ଥ ଲଗେଇଲେ କଣ ହବ ନା ପାନ୍ଥ। ତା ପାଖରେ ସୁ ପାଖରେ ଅନ୍ଥ ଲଗେଇଲେ କଣ ହବ ନା ସୁନ୍ଥ। ତାପରେ ମ ପାଖରେ ଅନ୍ଥ ଲଗେଇଲେ କଣ ହବ ନା ମନ୍ଥ, ନା ନାଇଁ? ସେମିତି ଆଉ ଗୋଟେ ଆମେ ଦେଖିବା। ଗୋଟେ ନଳ ଅଛି, ସେ ନଳ ଭିତରେ କେତେଟା ଅକ୍ଷର ଅଛି, ସେ ଅକ୍ଷରକୁ ନେଇକି ଆମେ କଣ କରିବା ନା ସବୁ ଯୋଡ଼ିବା, ଅକ୍ଷର ଗୁଡ଼ିକୁ ଆମେ ଯୋଡ଼ିବା। ଦେଖ ପିଲା, ଏମିତି ଅଛି। ଏଠି କଣ ଲେଖା ହେଇଛି ନା ଗୋଟେ ଲେଖା ହେଇଛି ଦାନ୍ତ। କଣ ଲେଖା ହେଇଛି? ଦାନ୍ତ। ଏଇଟା ସରିଲା। ତାପରେ ଆସିବ କଣ ନା କାନ୍ତ। ତାପରେ ଆସିବ କଣ ନା ଶାନ୍ତ। ତାପରେ ଆସିଲା ବୃନ୍ତ। ତାପରେ ଆସିବ କଣ? ତନ୍ତ। ତାପରେ ଆସିବ ଅନ୍ତ, ନା ନାଇଁ? ଆମେ ଯଦି ଅନ୍ତ ରହିଲା ଦାନ୍ତ, କାନ୍ଥ, ଶାନ୍ତ, ବୃନ୍ତ, ତନ୍ତ ଆଉ ଅନ୍ତ। ତାପରେ ଆମେ ଦେଖିବା କେତେଟା ଅକ୍ଷର ଏପଟ ସେପଟ ହେଇକି ଅଛି, ସେ ଅକ୍ଷର ଗୁଡ଼ିକୁ ଆମେ ସଜେଇକି ଲେଖିବା। ଗୋଟେ ଲେଖି କଣ ନା କାଳି ଅଟା। ଏଟା କଣ ହବ ନା ଅଟ୍ଟାଳିକା। ତାପରେ ଆସିଲା ଗୋଟେ।
ହାସ୍ୟ। ତାପରେ କଣ ନା ଜୁରଟା ଭଆ, ନା ନାଇଁ? ଏଟା ଆମେ କଣ ରଖିବା? ଜୁରଟା ଭଆ। ତାହେଲେ କଣ ହବ? ଜୁଆର ଭଟା, ଜୁଆର ଭଟା। ସେମିତି ପଶି ଟସ୍ୟ, ନା ନାଇଁ? କଣ ହେଲା? ପଟ ଶିଷ୍ୟ। ସେମିତି ଆଉ ଗୋଟେ ଦେଇଛି ତାରିକାଭ, ମାନେ କଣ ହବ? ଏଟା ହବ ଭଟ୍ଟାରିକା। ହେଲା, ଯୋଉ ଅସଜଡ଼ା ଶବ୍ଦ ଗୁଡ଼ିକ ଦେଇଛି, ଆମେ ତାକୁ ସଜେଇକି ଲେଖିଲେ। ବର୍ତ୍ତମାନ ଆଉ ଗୋଟେ ହଉଛି, ଖାଲି ଜାଗାରେ ଆମେ କଣ କରିବା? ଅନ୍ତ ଲଗାଇବା। କଣ କରିବା? ଅନ୍ତ ଲଗାଇବା। ଏଠି ଲେଖା ହେଇଛି ବସ, ଖାଲି ଜାଗା ଅଛି। ତାପରେ ହେମ, ଖାଲି ଜାଗା ଅଛି। ତାପରେ ଖାଲି ଜାଗା। ଦେଖ, ଯଦି ଆମେ ଏଠି ଦେଖିବା କଣ ନା ବସନ୍ତ, ଏଇଟା ଅନ୍ତ ଲଗେଇଲେ କଣ ହବ ନା ହେମନ୍ତ। ଏଟା ଲଗେଇଲେ କଣ ହବ ନା ବନ୍ତର, ଲଗେଇଲେ କଣ ହବ? ଅନନ୍ତ, ଅନ୍ତ ଲଗେଇଲେ ଅତ୍ୟନ୍ତ, ଲଗେଇଲେ ନିତାନ୍ତ। ଆଉ ଯଦି କେତେବେଳେ ଦେଖିବା, ତାହେଲେ କଣ ହବ? ଆଭ୍ୟ ହେଲା। ଯଦି ଏଇଟା ଅନ୍ତ ଲଗେଇଲେ କଣ ହବ ନା ଆଭ୍ୟନ୍ତର, ଏଠି ଜୀବ ଅନ୍ତ ଲଗେଇଲେ କଣ ହବ ନା ଜୀବନ୍ତ। ବର୍ତ୍ତମାନ ଏଠି କେତେଟା ଛବି ଅଛି? ଏଠି କେତେଟା ଛବି ଅଛି, ଏଠି କେତେଟା ଶବ୍ଦ ଅଛି। ଯେମିତି ଏଠି ଅଛି ପେନ୍ଥା। ପେନ୍ଥା ଗୋଟେ ଶବ୍ଦ ଅଛି। ଏ ଭିତରେ କଣ ପେନ୍ଥା ଅଛି ଦେଖିଲ? ଏଇଟା ହଉଛି ପେନ୍ଥା। ଆକୁ ଆମେ କଣ କହିବା ନା ପେନ୍ଥା, ନା ନାଇଁ? ତାପରେ ଆଉ ଗୋଟେ ଆସୁଛି ଶବ୍ଦ ଆମର ଅଟ୍ଟାଳିକା। ଅଟ୍ଟାଳିକା ଆସି ମୁଁ ଆଗରୁ କହିଥିଲି, ଅଟ୍ଟାଳିକା ଗୋଟେ କଣ ନା ବଡ ଘର, ନା ନାଇଁ? ଏଇଟା ଦେଖ, ଏଇଟା ହଉଛି ଅଟ୍ଟାଳିକା, ମାନେ ଇଏ ହଉଛି ବଡ ଘର ବା କୋଠା, ନା ନାଇଁ? ତାପରେ ଆଉ ଦେଖିବା ମନ୍ଥା। ଆଉ ଗୋଟେ ଅଛି ମନ୍ଥା, ନା ନାଇଁ? ମନ୍ଥା ମାନେ କଣ କରିବା? ଆମେ ମନ୍ଥନ କରିବା। ଏଇଟା ହଉଛି ମନ୍ଥା, ମାନେ ଏଠୁ ମନ୍ଥନ କରାହଉଛି, ଏଥିରୁ ଦହି ବା ଲହୁଣୀ ବାହାରିବ। ଦହିକୁ ମନ୍ଥା ହଉଛି, ସେଥିରୁ ଆମେ କଣ କରିବା? ଲହୁଣୀ ବାହାରିବ, ଆକୁ ଆମେ କହିବା ମନ୍ଥା। ତାପରେ ଆସିଲା ଜନ୍ତା। ପିଲେ, ଜନ୍ତା ଦେଖିଛ କି ନାହିଁ? ହଁ, କୋଉଠି ଦେଖିଛ? ଘରେ ଦେଖିଛ? ଜନ୍ତାରେ କଣ କରୁଛି? ମୂଷା ପଡୁଛି? ହଉ, ଠିକ ଅଛି। ଦେଖ, ଏଇଟାକୁ ଆମେ କଣ କହିବା ନା ଜନ୍ତା ବୋଲି କହିବା। ତାପରେ ଆସିଲା କାନ୍ଥ। ଏ ଭିତରେ କୋଉଠି କାନ୍ଥ ଅଛି ପିଲେ ଦେଖିଲ? ଏଇଟା ହଉଛି କାନ୍ଥ, ନା ନାଇଁ? ତାପରେ ଦେଖିବା ଦାନ୍ତ। ଦାନ୍ତ କୋଉଠି ଅଛି ଦେଖିଲ? ଏଇଟା ହଉଛି କଣ ନା ଦାନ୍ତ, ନା ନାଇଁ? ତାପରେ ହେଲା ଦେଖିବା ଗ୍ରନ୍ଥ। ଗ୍ରନ୍ଥ ବୋଲି ମୁଁ କଣ କହିଥିଲି ନା ବଡ ବଡ ବହି, ଯେମିତି ରାମାୟଣ, ମହାଭାରତ ଏସବୁ, ଏଇଟା ହଉଛି ଗ୍ରନ୍ଥ। ଗ୍ରନ୍ଥ ପରେ ଆମେ ଦେଖିବା ତନ୍ତ। ତନ୍ତ ମାନେ ଦେଖ, କୋଉଠି ବୁଣା ହଉଥିବ। ଦେଖ, ଏଇଟା ହଉଛି ତନ୍ତ, ନା ନାଇଁ? ତାପରେ ଆସିବା ବୃନ୍ତ, ନା ନାଇଁ? ଏଇଟା ହଉଛି ପିଲେ କଣ? ଏଇଟା ହଉଛି ବୃନ୍ତ, ନା ନାଇଁ? ଆଚ୍ଛା ପିଲେ, ଆମେ ପାଠରୁ କଣ ଦେଖିଲେ ନା ଯୋଉ ଆସ ବୁଲିଯିବା ଗପଟି ମୁଁ କହିଲି, ଏ ଆସ ବୁଲିଯିବା ଭଟ୍ଟାରିକା ଗପଟିରେ ଆମେ ଦେଖିଲେ କଣ ନା ଟ, ନା ନାଇଁ? ଟ ଅନ୍ତ ଲେଖିଲେ ତ, ଅନ୍ତ ଆଉ ଅନ୍ଥ ଅକ୍ଷରକୁ ଆମେ କ'ଣ କଲେ ନା ଚିହ୍ନିଲେ, ତାପରେ ତାକୁ ଆମେ ପଢ଼ିଲେ ନା ନାଇଁ? ଆଉ ତାକୁ ଦେଖିକି ଆମେ ଛୋଟ ଛୋଟ ବାକ୍ୟ ମଧ୍ୟ ଲେଖି ପାରିବା। ପିଲାମାନେ, ଏଇ ଗପଟିକୁ ଆଦର ସହକାରେ ଶୁଣୁଥିବାରୁ ମୁଁ ତୁମମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି।